5T ସଚିବଙ୍କୁ କାଳିମାଡ଼। 5T ସଚିବ ଭିକେ ପାଣ୍ଡିଆନଙ୍କ ଉପରକୁ କାଳିମାଡ଼। ପୁରୀ ଜିଲ୍ଲା ସତ୍ୟବାଦୀରେ ଥିବା ୟୁଜିଏସ୍ କଲେଜ ସଭାରେ ପାଣ୍ଡିଆନଙ୍କୁ କାଳିମାଡ଼ ହୋଇଛି। ଏହା ସହିତ ପୁରୀ ଜିଲ୍ଲାପାଳଙ୍କ ମୁହଁରେ ମଧ୍ୟ କାଳି ପଡ଼ିଛି। କାଳିମାଡ଼ କରିଥିବା ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। କିଛି ହାତ ହୁଏତ ଆକ୍ରମଣ କରିପାରେ କିମ୍ବା ଷଡ଼ଯନ୍ତ୍ର ରଚିପାରେ, ହେଲେ ଓଡ଼ିଶାର ଲକ୍ଷ ଲକ୍ଷ ମା ଭଉଣୀଙ୍କର ସ୍ନେହବଳ ହାତ ସୁଶାସନ ଏ ରଥକୁ ସୁରକ୍ଷା ଦେଇ ଆସିଛି। ସେମାନଙ୍କର ପଣତକାନିରେ ସତ୍ୟର ଢାଲ ସାଜି ଅସତ୍ୟର ମୁକାବିଲା କରିବାକୁ ଆଗକୁ ମଧ୍ୟ ଏମିତି ଆମର ପର୍ଯ୍ୟାୟ ଜାରି ରହିବ।